ନରୋ ଚୈବ ନରୋତ୍ତମେ ଦେବୀ ସରସ୍ୱତୀ ବ୍ୟାସ ତତ ଜୟಂ ମୁଦୀରୟତେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ଆଲୋଚନା କରିବା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ତାହା ଶାସ୍ତ୍ରର ନିର୍ଦ୍ଦେଶ କ୍ରମେ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଆମେ ଆଲୋଚନା କ୍ରମଶଃ ଜାରି ରଖିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ ଚାରୋଟି ଦିଗ, ଚାରୋଟି କୋଣ ସମ୍ପର୍କରେ ଆମେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରିବ ଆମେ ଆଲୋଚନା ସାରିଅଛି ଆପଣମାନଙ୍କର ମତାମତକୁ ପାଥେୟ କରି। ଏହା ସହିତ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ବହୁତ କହିଛି ବାସ୍ତୁର ସମସ୍ୟା ଏବଂ ସମାଧାନ, ଜାତକ ସହିତ ବାସ୍ତୁମୂଳକ ଏକାଧିକ ଭିଡ଼ିଓ ମଧ୍ୟ ମୁଁ କରିସାରିଅଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା ଶାସ୍ତ୍ର ଅନୁପାତ ନିର୍ଦ୍ଦେଶରେ ବାସ୍ତୁଦୋଷ କିଭଳି ଋଣ ଭାର ବଢାଇଥାଏ, ଶାରୀରିକ, ମାନସିକ, ପରିବେଶ, ପାରିପାର୍ଶ୍ୱିକ ଉପରେ ଯେଉଁ ପ୍ରଭାବଟି ପଡ଼ିଥାଏ ସେ ସମ୍ପର୍କରେ ଆମେ ଆଲୋଚନା କରିବା। କାହିଁକିନା ଧନ ମନ ଉପରେ ପ୍ରଭାବ ପଡ଼ିଥାଏ। ପୁରୁଷର ଧନଟି ହେଉଛି ମୂଲ୍ୟବାନ, ନାରୀର ଯୌବନଟି ମୂଲ୍ୟବାନ। ଯଦି ନାସ୍ତି ଧନ କି କର୍ତ୍ତବ୍ୟମ ବିଦ୍ୟା, ଯଦି ନାସ୍ତି ପୁତ୍ର କି କର୍ତ୍ତବ୍ୟମ ଭାର୍ଯ୍ୟା। ତେଣୁ ଧନ ଅର୍ଜନ ଧର୍ମ କରି ଏ ଭବ ସାଗରୁ ହେବ ପାରେ। ତେଣୁ ଧନର ଆବଶ୍ୟକତା ହେଇଛି ବୁଦ୍ଧି, ବିବେକ, ଜ୍ଞାନ ଏ ସବୁର କେନ୍ଦ୍ରବିନ୍ଦୁ ଯେ ଧନ ପାଖରେ ପହଞ୍ଚିବ। ଆଉ ଧନୀ ବ୍ୟକ୍ତି କି ସମାଜରେ ପ୍ରାଦୁର୍ଭାବ, ପ୍ରଭାବ, ପ୍ରତିଷ୍ଠିତ ଆଉ ସମ୍ମାନ, ଉପଢୌକନ, ମାନପତ୍ର ଦିଆଯାଇଥାଏ, ଯୋଗ୍ୟ ବିବେଚିତ ହୋଇଥାଏ। ଆପଣ ଅନୁଭବ କରି ଦେଖିପାରୁଥିବେ। ଆଉ ଜ୍ଞାନ ଆଉ ଧନ ଭିତରେ ଯଦି ଆମେ ପରିକଳ୍ପନା କରିବା, ତୁଳନାତ୍ମକ କରିବା, ଜ୍ଞାନ, ବୁଦ୍ଧି, ବିବେକ, ଜ୍ଞାନ ମାଧ୍ୟମରେ ଧନ ଅର୍ଜନ କରାଯାଇଥାଏ। ଧନକୁ ବିନିଯୋଗ କରି ଜ୍ଞାନ ଆହରଣ କରାଯାଇଥାଏ, ଜ୍ଞାନକୁ ବିନିଯୋଗ କରି ଧନ ଆହରଣ କରାଯାଇଥାଏ। ତେଣୁ ଇଏ ହେଲା ପରସ୍ପର ପାରସ୍ପରିକ ଯୋଡ଼େ ପଲା। ତେଣୁ ଇଏକୁ ଅର୍ଜନ କରିବା ପାଇଁ ଧନ ଆପଣ ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ପାଇବା ପାଇଁ କିଛି ଜ୍ଞାନ, କିଛି ଆପଣ ଦାନ କରିବେ, କିଛି ସ୍କୁଲରେ କରିବେ, କିଛି ଆପଣ ବିଦ୍ୟାଳୟ କରିବେ, ଯେକୌଣସି ଧନ ମାନେ କରିବା ପାଇଁ ହେଲେ ଧନର ଆବଶ୍ୟକତା ଅଛି। ଏ ଧନ ଗୋବିନ୍ଦ ଭଣ୍ଡାର, ଏ ଜୀବ ଯମ ଅଧିକାର, କଷି କଷାୟଣ ଦେବେ ନଚେତ ବାହୁଡ଼ିନ ନେବେ। ତେବେ ବାସ୍ତୁ ସମସ୍ୟାର ସମାଧାନ ରୋଗ ପାଇଁ ଯେଭଳି ରହିଛି କଣ ନିଦାନ, ତେବେ ବାସ୍ତୁର ପ୍ରଭାବଟି ଧନ ଉପରେ ପଡେ କି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା, ଯାହା ଶାସ୍ତ୍ର ଅନୁସାରେ ସିଦ୍ଧାନ୍ତ। ବାସ୍ତୁ ଦୋଷ ଋଣ ବଢାଏ କିଭଳି? ଅନେକ ସମୟରେ ଦେଖାଯାଏ ଜାତକରେ ଋଣାଧିପତିର ଦଶା ଅନ୍ତର୍ଦଶା ଚାଲିଲେ ସେ ସମୟରେ ବ୍ୟକ୍ତି ଋଣ କରେ। ଏହିପରି ବେଳେ ବେଳେ ଋଣରେ ମଧ୍ୟ ବୁଡ଼ିଯାଏ। ଏଥିସହିତ ବାସ୍ତୁଦୋଷ ଯଦି ଥାଏ ତେବେ ତାହା ହୋମ ନିଆଁରେ ଘିଅ ଢାଳିବା ଭଳି ଅବସ୍ଥା ହୋଇଥାଏ। ଆଉ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା, ଗୋଚର ଦୁର୍ବଳ ଅଛି, ଅସ୍ତ ଅଛନ୍ତି, ନିଚସ୍ଥ ଅଛନ୍ତି, ଶତ୍ରୁ ଅଛି, ତାହେଲେ ବାସ୍ତୁ ଦୋଷଟି ଆହୁରି ଲାଗିଗଲା, ନିଆଁରେ ଘିଅ ଢାଳିଲା ରକମ ଆହୁରି ଋଣଭାର ବଢିଯିବ। ଏଣୁ ଯେଉଁ କେତେକ ବାସ୍ତୁଦୋଷ ଋଣ ପାଇଁ ସହାୟକ ହୋଇଥାଏ, ଯାହା ଆମେ ଗବେଷଣା ଜାଣିପାରୁଛୁ, ତାହା ଏ ପରିଶିଷ୍ଟରେ ବର୍ଣ୍ଣନା କରୁଛୁ ଶାସ୍ତ୍ର ସିଦ୍ଧାନ୍ତ। ପ୍ରଥମେ ଯିବା ପାଚେରୀ ପାଖରୁ। ପାଚେରୀର ଉତ୍ତର ଏବଂ ଦକ୍ଷିଣ ପଟ କାନ୍ଥ ଯଦି ସିଧାସଳଖ ନଥାଏ ଏବଂ ଅଙ୍କା ବଙ୍କା ହୋଇ ଦେଖାଯାଇଥାଏ, ତାହା ବହୁ ସମୟରେ ଋଣ ପାଇଁ ବ୍ୟକ୍ତିକୁ ଉତ୍ସାହିତ କରେ ଏବଂ ସେ କରଜ ଭାରରେ ବୁଡ଼ି ରହିଥାଏ, ଋଣ ପରିଶୋଧ କରିପାରେ ନାହିଁ। ଉତ୍ତର ଦିଗର ପାଚେରୀ ଦକ୍ଷିଣ ପାଚେରୀ ଅପେକ୍ଷା ଯଦି ଉଚ୍ଚ ହୋଇଥାଏ, ତାହା ମଧ୍ୟ ଋଣ ଭାର ବୃଦ୍ଧି କରିଥାଏ। ଉତ୍ତର ପଟ ପାଚେରୀ ଅପେକ୍ଷା ଦକ୍ଷିଣ ପଟ ପାଚେରୀ କାନ୍ଥ ଯଦି ଦୁର୍ବଳ ହୋଇଥାଏ, ତେବେ ମଧ୍ୟ ଋଣ ଭାର ବଢିଥାଏ। ଘରର ଉତ୍ତର ଦିଗରେ ମଇଳା ବା ବାଜ୍ୟ ଜିନିଷ ରଖାଯିବା ଅନୁଚିତ। ଘରର ଉତ୍ତର ପୂର୍ବ କୋଣ ଆଡ଼କୁ ବାସ୍ତୁଟି ଗଡ଼ାଣି ହେଲେ ଶୁଭକର। ଘରର ଦ୍ୱାର ଝରକା ଉତ୍ତର ପୂର୍ବ କୋଣକୁ ରହିବା ଆବଶ୍ୟକ। ଘରର ସାମ୍ନାରେ ଇଲେକ୍ଟ୍ରିକ ବା ଟେଲିଫୋନ ଖୁଣ୍ଟି ବା ଘରକୁ ଢାଙ୍କି ରହିଥିବା ବଡ଼ି ବଡ଼ ଗଛ ରହିବା ଅନାବଶ୍ୟକ। ଯଦି ଏଭଳି ଥାଏ ତେବେ ଏଠାରୁ ଉଠାଇଦେବା ବା ଘର ସାମ୍ନାରେ ଗୋଟିଏ ବଡ଼ ଆଇନା ଫିଟ୍ କରିବା ଦରକାର ତା ବାସ୍ତୁ ସିଦ୍ଧାନ୍ତ ଅନୁସାରେ। ଘରର ରଙ୍ଗ ଲାଲ କିମ୍ବା ଗାଢ଼ କଳା ହେବା ଉଚିତ ନୁହେଁ।
ରୋଷେଇ ଘର ଦକ୍ଷିଣ ପୂର୍ବ କୋଣରେ ହେବା ବହୁତ ଆବଶ୍ୟକ, ଯେହେତୁ ଅଗ୍ନି କୋଣ। ସେହିପରି ପୂଜା ଘର ଉତ୍ତର ପୂର୍ବ କୋଣ ରହିବା ମଧ୍ୟ ନିତ୍ୟାନ୍ତ ଜରୁରୀ। ମାତ୍ର ଆଗକାଳରେ ପୂର୍ବ ଉତ୍ତର ବା ଐଶାନ୍ୟ କୋଣରେ ଆମର ଯେଉଁ ଦେଇ ପିଣ୍ଡି ରହିଥାଏ, ଏ ଦିଗରେ ରୋଷେଇ ଘର ରଖିଲେ ମଧ୍ୟ ସେପରି କିଛି ଅସୁବିଧା ହେବାର ମଧ୍ୟ ଦେଖାଯାଏ ନାହିଁ। କିନ୍ତୁ ସେ ସ୍ଥାନରେ ସାତ୍ବିକ ରାଜସିକ ଭୋଜନ ରନ୍ଧନ କାର୍ଯ୍ୟ ହୋଇଥାଏ, ତାମସିକ କାର୍ଯ୍ୟ ପାଇଁ ନିଷେଧ କରାଯାଇଅଛି। କୂପ, ନଳକୂପ, ପାଣି ଟାଙ୍କି, ପାଣି ପମ୍ପ ଏସବୁ ଉତ୍ତର ପୂର୍ବ କୋଣରେ ରହିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଐଶାନ୍ୟ କୋଣାଧିପତି ଜଳଧାରା ଗୃହର ଧନ ସୌଭାଗ୍ୟ ବୃଦ୍ଧି କରିଥାନ୍ତି। ସେ କୋଣର ଅଧିପତି ଗ୍ରହ ହେଲେ ବୃହସ୍ପତି। ଉତ୍ତର ପୂର୍ବ କୋଣରେ ସିଡି ରଖିବା ଅନୁଚିତ, ଯାହା ଘରର ପିଲାମାନଙ୍କ ପ୍ରତି ବିପଦ ଆଣିଥାଏ ଏବଂ ଶାରୀରିକ ମାନସିକ ପରିବେଶ ଚାପ ବଢାଇଥାଏ। ଘରର ପାଇଖାନା ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ମଧ୍ୟଭାଗରେ ବାୟୁ କୋଣ, ନୈଋତ୍ୟ କୋଣ ମଧ୍ୟରେ ରହିବା ଉଚିତ। ସେଫ୍ଟି ଟାଙ୍କି ମଧ୍ୟ ଉତ୍ତର ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ବାୟୁ ବା ନୈଋତ୍ୟ କୋଣ ମଧ୍ୟ ରହିବା ଆବଶ୍ୟକ। ସେହିପରି ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ ରହିଲେ ସୁଖପୂର୍ଣ୍ଣ ସାଂସାରିକ ଜୀବନ ଦେଖାଦେଇଥାଏ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଅଧିପତି ଗ୍ରହ ହେଲେ କିଏ ନା ରାହୁ। ଏ କୋଣରେ ଶୋଇଲେ ସୁଖପୂର୍ଣ୍ଣ ରତି ପ୍ରଦାନ କରନ୍ତି। ସ୍ୱାମୀ ସ୍ତ୍ରୀକୁ ବହୁତ ଆନନ୍ଦ ମିଳିଥାଏ। ମାତ୍ର ଅବିବାହିତ ପିଲାମାନଙ୍କ ପାଇଁ ଉତ୍ତର ପଶ୍ଚିମ କୋଣ, ବିବାହିତା ପିଲାମାନଙ୍କ ପାଇଁ ଦକ୍ଷିଣ ପଶ୍ଚିମ ପୂର୍ବ ଦିଗରେ ଶୋଇବା ମଧ୍ୟ ରଖାଯାଇଥାଏ। ଏଇଭଳି ରଖିଲେ ବାସ୍ତୁର ସମସ୍ୟା ସମାଧାନ ମିଳିଥାଏ ଏବଂ ଶାନ୍ତି ମିଳିଥାଏ। ଜ୍ୟେଷ୍ଠ, ବଳିଷ୍ଠ, ଗରିଷ୍ଠ, ଜ୍ୟେଷ୍ଠମାନ ଗୃହକର୍ତ୍ତା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମଧ୍ୟରେ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଭାର ପ୍ରଭାବ ଥିବାରୁ, ସେ କୋଣର ଅଧିପତି ଗ୍ରହ ରାହୁ ଥିବା ହେତୁ ସେ ଗୃହରେ ବାସସ୍ଥାପନ କରିବା ଶୁଭକର ହୋଇଥାଏ। ଅନେକ କ୍ଷେତ୍ରରେ ଦେଖାଯାଏ, କୌଣସି ଫ୍ରେମ ନଥାଇ କାଚରେ ନାଲି ରଙ୍ଗ ବୋଳାଯାଇ ତାକୁ ଯଦି ଉତ୍ତର ପଟ ବା ପୂର୍ବ ପଟ ପାଚେରୀରେ ଲଗାଇ ଦିଆଯାଏ, ତେବେ ତାହା ଋଣ ବୋଝକୁ ବହୁତ ହାଲକା କରାଯାଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣ ବା ଉତ୍ତର ପୂର୍ବ କୋଣ ଅପେକ୍ଷା ଉଚ୍ଚ ରହିବା, ଧରାଯାଉ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ ସିଏ ଉଚ୍ଚ ରହିବ, ଯଦି ଉତ୍ତର ପୂର୍ବ କୋଣ ଉଚ୍ଚ ରହିଗଲା ତାହେଲେ ଋଣ ଭାର ବଢାଇଥାଏ। ଘରର ଉତ୍ତର ପଶ୍ଚିମ ପଟେ ଖାଲୁଆ ଜାଗା ବା ପାଣି ଜମା ରହିବା ଶୁଭକର ନୁହେଁ। କାହିଁକି ନା ବାୟୁ କୋଣ ଏବଂ ନୈଋତ୍ୟ କୋଣ, ଇଏ କୋଣ ନିଚ ରହିବନି, ଇଏ କୋଣ ସବୁବେଳେ ଉଚ୍ଚ ରହୁଥିବ ଦକ୍ଷିଣ ପଶ୍ଚିମ କୋଣ। ପ୍ରତିକାର ପାଇଁ ଯାହା ଶାସ୍ତ୍ର ଅନୁପ୍ରାଣିତ ଅନୁସାରେ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଯେକୌଣସି କୋଣର ପ୍ରଭାବ ରହିଅଛି, ସେ କୋଣର ଅଧିପତି ଗ୍ରହଙ୍କର, ଯେମିତି ପୂର୍ବ ଦିଗର ଅଧିପତି ହେଲେ ରବି, ପଶ୍ଚିମର ହେଲେ ଶନି, ଉତ୍ତରର ହେଲେ ବୁଧ, ଦକ୍ଷିଣର ହେଲେ ମଙ୍ଗଳ, ଐଶାନ୍ୟର ହେଲେ କିଏ ସେ ନା ବୃହସ୍ପତି, ଅଗ୍ନିର ହେଲେ ଶୁକ୍ର, ବାୟୁର ହେଲେ କିଏ ରାହୁ, ବାୟୁ କୋଣର ହେଲେ ଚନ୍ଦ୍ର, ନୈଋତ୍ୟ କୋଣ ହେଲେ ରାହୁ। କେତୁଙ୍କର ପ୍ରଭାବ ସପ୍ତମ ସ୍ଥାନ ଥିବା ହେତୁ ବୃହସ୍ପତି ବା ଐଶାନ୍ୟ କୋଣ ସ୍ଥାନ ରହନ୍ତି। ଯଦି ଯେକୌଣସି ଦିଗ ବା କୋଣର ତ୍ରୁଟି ପରିଲକ୍ଷିତ ହେଉଅଛି, ଆପଣ ଅନୁଭବ କରୁଛନ୍ତି, ସେଇ କୋଣର ଅଧିପତି ଗ୍ରହଙ୍କର ଯନ୍ତ୍ର ସହିତ ଗୃହ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ହଉ, ସପ୍ତଶତୀ ଚଣ୍ଡୀ ହଉ କିମ୍ବା ସୁନ୍ଦରାକାଣ୍ଡ ହଉ, ଶ୍ରଦ୍ଧାପୂର୍ବକ ସବୁଦିନିକ ପଠନ କରିବେ। ଏହାଦ୍ୱାରା ଯେଭଳି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ, ବାସ୍ତୁ ସମସ୍ୟାର ସମାଧାନ ଆପଣ ଅନୁଭବ କରିପାରିବେ। ସେଇଥିପାଇଁ କୁହାଯାଇଛି, ବାଳକ ତୁଣ୍ଡେ ଅଗ୍ନିର କୁଣ୍ଡେ ଶିବଙ୍କ ମୁଣ୍ଡେ। ପ୍ରତ୍ୟେକ ବର୍ଷ ମଧ୍ୟରେ କିଛି ବାଳଗୋପାଳ କରନ୍ତୁ ଗୃହ ମଧ୍ୟରେ, କିମ୍ବା କିଛି ଘୃତାହୁତି କରନ୍ତୁ, ସଂକ୍ରାନ୍ତି ହୋମ, ଦେଖିବେ ତାର ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଆପଣମାନଙ୍କ ମତାମତକୁ ପାଥେୟ କରି ବାସ୍ତୁ ସିଦ୍ଧାନ୍ତ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏବେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଆପଣଙ୍କର ସୁମତାମତ ଏଇଭଳି ପ୍ରଦାନ କଲେ, ଏଇଭଳି ଭଲ ପାଇବା ଆପଣ ମୋତେ ପ୍ରଦାନ କରୁଥିବେ ଯଦି, ମୁଁ ସେ ମତାମତକୁ ପାଥେୟ କରି ନୂତନ ଭିଡ଼ିଓଟି କରିବି। ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ହରିପାଦ ପଦ୍ମତଳେ ଶରଣಂ ସାର।